ଆଜି ହେଉଛି ପବିତ୍ର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ସାରା ପୁରପଲ୍ଲୀରେ ଭାରତ ସାରା ଏହି ପର୍ବ ପାଳନ କରୁଥିବା ସମୟରେ ଆଜି ବି ମଧ୍ୟ ଭୁଲି ନାହାନ୍ତି ଏହି ହେଲପିଂ ହ୍ୟାଣ୍ଡ ସଂଗଠନର କର୍ମକର୍ତ୍ତାମାନେ। ଆଜି ସେମାନେ ଆସି ପହଞ୍ଚନ୍ତି ମହାନ୍ତିପନ୍ନା ବିଦ୍ୟାଳୟ ମଧ୍ୟରେ ରକ୍ତ ସଂଗ୍ରହ କରିବା ପାଇଁ। ରକ୍ତ ଦାନ ମହତ ଦାନ, ରକ୍ତ ଗ୍ରହଣ କରି ଲୋକମାନଙ୍କର ସେବା ଜାରି ରଖିଛନ୍ତି ଏହି ହେଲପିଂ ହ୍ୟାଣ୍ଡ ସଂଗଠନ ସଂସ୍ଥା। ଯାହା ହଉ, ବହୁତ ସୁନ୍ଦର କଥା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ସଂଗଠନର ସମସ୍ତ କର୍ମକର୍ତ୍ତାମାନେ। ଆସନ୍ତୁ ପଚାରି ବୁଝିବା, ଏଭଳି ଏକ ମାନେ ନିଆରା ପ୍ରୟାସ ଜାରି ରଖିଛନ୍ତି, କ'ଣ ତାଙ୍କର ପ୍ରକୃତର ଉଦ୍ଦେଶ୍ୟ? ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରବୀର କୁମାର ନାୟକ। ମୁଁ ହେଉଛି ହେଲପିଂ ହ୍ୟାଣ୍ଡ ସଂଗଠନର ଜଣେ କର୍ମକର୍ତ୍ତା। ମୁଁ
ରକ୍ତଦାନ ଭଳି ମହତ ଦାନ, ଏ ଗୋଟେ ମହତ କାର୍ଯ୍ୟ। ମାନେ ଆପଣ ଏଭଳି ଏକ ସଂଗଠନ କରିଛନ୍ତି ଯାହା ରକ୍ତ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି, ଏ ଏକ ନିଆରା ପ୍ରୟାସ। କ'ଣ ରହିଛି ଏଥିରେ ଆପଣଙ୍କର ମାନେ ଇଚ୍ଛା?
ହଁ, ରକ୍ତଦାନ ବର୍ତ୍ତମାନ ସମାଜରେ ଜୀବନ ଭଳିଆ କାମ କରୁଛି। ରକ୍ତଦାନ ଏଭଳି, ରକ୍ତ ଏଭଳି ଗୋଟେ ବର୍ଗ ଅଛି ଯେଉଁ ବର୍ଗରେ ପ୍ରାୟ ଲୋକ ପାଉନାହାନ୍ତି, ହଇରାଣ ହେଉଛନ୍ତି। ତେଣୁ ଆମେ ଯେଉଁ ସଂଗଠନ ହେଲପିଂ ହ୍ୟାଣ୍ଡ ସଂଗଠନ, ଏ ସଂଗଠନରେ ପ୍ରାୟ ଆମର ଅଧିକାଂଶ ଶିକ୍ଷକ ଅଛନ୍ତି। ଆମର ଆଜି ସ୍ଥିର କରିଛୁ ଯେ କ'ଣ ନା ପ୍ରତିବର୍ଷ ଗୁରୁ ଦିବସରେ ଆମେ ଯେହେତୁ ଶିକ୍ଷକ, ପିଲାମାନଙ୍କୁ ଖାଲି ଶିକ୍ଷା ଦେବା ନୁହେଁ, ଲୋକମାନଙ୍କୁ ଜୀବନ ବି ଦେବା। ସମାଜକୁ ଆମେ ଗୋଟେ ମେସେଜ୍ ଦେବା ଯେ ଆମେ ରକ୍ତ ଦେଲେ ଅନ୍ୟର ଜୀବନ ବଞ୍ଚିପାରିବ। ସେଥିପାଇଁ ଆମେ ଏଇ ଗୁରୁ ଦିବସକୁ ରକ୍ତଦାନ ଦିବସ ରୂପେ ପାଳନ କରୁଛୁ ଏବଂ ଏହି ରକ୍ତଦାନ ଦିବସରେ ଆମେ ପ୍ରତିବର୍ଷ ପ୍ରତି ଅନ୍ୟ ଅନ୍ୟ ଏରିଆରେ ଗୋଟେ ଗୋଟେ ସ୍କୁଲକୁ ଆମେ ଭେନ୍ୟୁ କରୁ, ସେଇ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରୁ ଏବଂ ପ୍ରତି ବ୍ଲଡ଼ ଆମର ଯେଉଁ ସଦସ୍ୟମାନେ ବ୍ଲଡ଼ ଦିଅନ୍ତି। ଏବଂ ପ୍ରତିବର୍ଷ ଆମେ ଏଇ ଯେଉଁ ବ୍ଲଡ଼, ଆମ ବ୍ଲଡ଼ ଗୁଡ଼ିକ ଆମର ରୋଗୀ ବା ଯେଉଁମାନଙ୍କର ବ୍ଲଡ଼ ଆବଶ୍ୟକ ସେମାନଙ୍କ ପାଖରେ ଯାଇ ପହଞ୍ଚେ।
ଆଜି କେତେ ୟୁନିଟ୍ ଏଠି ସଂଗ୍ରହ କରିବାର ଲକ୍ଷ୍ୟ ଅଛି?
ଆମର 50 ୟୁନିଟ୍ ବ୍ଲଡ଼ ଯେଉଁ ସଂଗ୍ରହ କରିବାର ଲକ୍ଷ୍ୟ ରହିଛି। ତା ଦେହରୁ ବର୍ତ୍ତମାନ ସୁଦ୍ଧା 35 ୟୁନିଟ୍ ସଂଗ୍ରହ ହୋଇସାରିଲାଣି ଆଉ ବର୍ତ୍ତମାନ ଚାଲିଛି, ଡୋନରମାନେ ବ୍ଲଡ଼ ଦେଇ ଚାଲିଛନ୍ତି। ଆଉ ଏଇ ଦିନ ଆଜି ବି ଆମେ ଆଉ ଗୋଟେ ନୂତନ ପ୍ରୟାସ କରିଛୁ ଯେ ଆମ ପାଖ ଆଖ ବିଦ୍ୟାଳୟମାନର କୁନି କୁନି ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରୁଛୁ। ଆଉ ପ୍ରତିଯୋଗିତା ବର୍ତ୍ତମାନ ସରିଗଲାଣି। ତାପରେ ଆମେ ପ୍ରାଇଜ୍ ଦେବୁ। ଆମର ଅତିଥିମାନେ ଆସି ଅଛନ୍ତି, ପିଲାମାନଙ୍କୁ ପ୍ରାଇଜ୍ ଦେଇ ଆମର ସଭା ବା ଆମର ଯେଉଁ ଏଇ ଡୋନେସନ୍ କ୍ୟାମ୍ପଟିକୁ ସମ୍ପନ୍ନ କରିବୁ।
ଆଜି ଏଇ ମହାନ୍ତିପାନା ବିଦ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ହେଲପିଂ ହ୍ୟାଣ୍ଡସ୍ ସଂଗଠନ ଦ୍ୱାରା, ଏଥିରେ ଅନୁପ୍ରାଣିତ ହୋଇ ଜଣେ ଭଉଣୀ ରକ୍ତଦାନ କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେ ରକ୍ତଦାନ କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଟିକେ ଭଉଣୀ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁଚିତ୍ରା ଜେନା। ମୁଁ ଦୁବଗଣ ନୋଡ଼ାଲ ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ।
କ'ଣ ପାଇଁ ଆଜି ଏଥିରେ ଅନୁପ୍ରାଣିତ ହୋଇ ବ୍ଲଡ଼ ଦାନ କରୁଛନ୍ତି?
ଏଥିରେ ମୁଁ ହେଉଛି ହେଲପିଂ ହ୍ୟାଣ୍ଡ ସଂଗଠନର ଜଣେ ସଦସ୍ୟା। ଆଉ ମୁଁ ବ୍ଲଡ଼ ଦେଇକି ମୁଁ ଏଇଆ କହୁଛି ଯେ ରକ୍ତଦାନ ମହାପୁଣ୍ୟ। ମୁଁ ମୋର ରକ୍ତ ଦେବା ଫଳରେ ଯଦି ଜଣେ ଜୀବନ, କାହାର ଜଣଙ୍କର ଜୀବନ ବଞ୍ଚି ଯାଇପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୋ ଜୀବନ ସାର୍ଥକ, ମାନେ ମଣିଷ ଜୀବନଟା ମୋର ସାର୍ଥକ ହେବ। ମୁଁ
କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ?
ସମସ୍ତେ ଏମିତି ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଆପଣମାନେ ଦେଖୁଥିଲେ ହେଲପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଦ୍ୱାରା ଆୟୋଜିତ ଏ ବ୍ଲଡ଼ କ୍ୟାମ୍ପ ଏବଂ କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ନାଚ ଗୀତର ଆସର ଚାଲିଛି। ଏ ଗୋଟେ ସୁନ୍ଦର ପ୍ରୟାସ ଯେ ଏମିତି ଏକ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଗୁରୁ ଦିବସ, ସାରା ଭାରତରେ ଗୁରୁମାନଙ୍କୁ ପୂଜା କରିବାର ଅଭିପ୍ରାୟ ଥିଲାବେଳେ ହେଲପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସୁନ୍ଦର ଭାବରେ ନିଜର ପ୍ରୟାସ ଜାରି ରଖିଛନ୍ତି। ଲୋକମାନଙ୍କର ସେବା କରିବା ପାଇଁ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛନ୍ତି। ଏକ ସୁନ୍ଦର ପ୍ରୟାସ ଲୋକମାନଙ୍କର ସେବାରେ ଲାଗିବ ଯେ ରୋଗୀମାନେ ଗୋଟେ ବ୍ଲଡ଼ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କଷ୍ଟରେ ଯୋଗାଡ଼ କରୁଛନ୍ତି। ତେଣୁ ହେଲପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଯେଉଁ ବ୍ଲଡ଼ ଡୋନେସନ୍ କରୁଥିବା ଲୋକମାନଙ୍କୁ ନେଇ ଯେଉଁ ବ୍ଲଡ଼ କଲେକ୍ଟ କରୁଛନ୍ତି, ଏହା ସିଧାସଳଖ ରୋଗୀଙ୍କ ସେବାରେ ଲାଗୁଛି। ତେଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଏଭଳି ଏକ ସଂସ୍ଥାକୁ ନିଶ୍ଚିତ ସହାୟତାର ହାତ ବଢ଼ାନ୍ତୁ। ହାତ ବଢ଼ାଇଲେ, ସହଯୋଗ କଲେ ଏମାନେ ଆହୁରି ଆଗକୁ ଆଗକୁ ଯାଇପାରିବେ, ଲୋକମାନଙ୍କ ସେବାରେ ଲାଗିପାରିବେ। ତେଣୁ ଏହା ଲୋକମାନଙ୍କର ସେବାରେ ଲାଗିବା ସହିତ ସମାଜର ଉନ୍ନତି ହେବ। ତେଣୁ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଆଗେଇ ଆସୁ, ଏହି ସଂସ୍ଥାକୁ ଆଗକୁ ବଢ଼ାନ୍ତୁ। ଦଶରଥପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।